Guys, welcome back to our new vlog. ଦେଖିପାରୁଥିବେ, କାଲି ଏଠି କେହି ବି ଲୋକ ନଥିଲେ, ଆଜି ଦେଖନ୍ତୁ କେତେ ଲୋକ ହେଇଗଲେଣି। ଆଉ ଯୋଉ ପାତାଳେଶ୍ୱର ଭାଇ ଉପରେ ଅଛନ୍ତି ସେଠି ଆଉ ମନ୍ଦିର ପାଖରେ ଭାଇ ଲୋକ ମହୁମାଛି ଭଳିଆ ବୁଲୁଛନ୍ତି ଭାଇ, ହଜାର ହଜାର ଲୋକ ଭାଇ, ସେଠି ହଜିଯିବେ ଆପଣମାନେ। ତ ଭାଇ ଆଜି ସକାଳୁ ସକାଳୁ ଲୋକ ବହୁତ ହେଇଗଲେଣି, यानी କାଲି ରାତିରୁ ହିଁ ଲୋକ ଆସିବା ଷ୍ଟାର୍ଟ ହେଇଯାଇଥିଲା। ବାକି ସକାଳୁ ସକାଳୁ ସମସ୍ତେ ପାଣି ଢାଳିବାରେ ବ୍ୟସ୍ତ। ତ ଲୋକ ଭାଇ ମହୁମାଛି ଭଳିଆ ଏଠି ବୁଲୁଛନ୍ତି ଭାଇ। ବହୁତ ଫେମସ୍ ଜାଗା, ଆପଣ ଥରେ ଆସିକି ଦେଖନ୍ତୁ ଏଠି। ତ ଭାଇ କାଲିର ଭିଡ଼ିଓରେ ଆମେ ପାତାଳେଶ୍ୱର ଯାଇନଥିଲେ, ତ ଆଜି ପାତାଳେଶ୍ୱର ଆମେ ଯିବା। ପାତାଳେଶ୍ୱର ଯୋଉକି ପୁରା ଉପରେ ଅଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ ଏତିକି ବାଟ ମୁଁ ଆସିସାରିଲିଣି, ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ, ଏଇଭଳିଆ କିଛି ବାଟ ରହିଛି ଏଠି, ଆଉ ଏମିତି କିଛି ତଳ ରହିଛି। ଭାଇ ଗୋଡ଼ ପୁରା ପେନ୍ ହେଇଯିବ ଏଠି ଆସିଲେ ଭାଇ। ପ୍ଲେସ୍ କିନ୍ତୁ ବହୁତ ବଢ଼ିଆ ହେଇଛି। ପୁରା ତଳକୁ ଦେଖନ୍ତୁ, ଲମ୍ବିଛି ପୁରା ମାର୍କେଟ। ଆଉ ଭାଇ ଉପରକୁ ଯିବା ପୁରା ଆମେ, ଚାଲନ୍ତୁ। ଫାଇନାଲି ଭାଇ ପାତାଳେଶ୍ୱର ବୁଲିଲା ପରେ ସେଇ ନଈକି ଯଦି ଟାଇମ୍ ହବ ଯିବା, ନହେଲେ ଆମେ ଡାଇରେକ୍ଟଲି ବାହାରିବା ପୁରୀ ଅଭିମୁଖେ। ପୁରୀ, କୋଣାର୍କ, ଯାହା ବି ଯାହା ଆଉ କିଛି ପ୍ଲେସ୍ ଅଛି ସେଠି ସାଙ୍ଗମାନେ ସବୁ କହୁଥିଲେ, ସେଠିକି ଯିବା। ତାପରେ ସେଠି ଏଇ ବ୍ଲଗ୍ରେ ଆଡ଼୍ କରିକି ନେକ୍ସଟ ବ୍ଲଗ୍ ଆଣିବା। ଗାଇସ୍, ଏଇଟା ହେଲା ପାତାଳେଶ୍ୱର। ତ ଦେଖିପାରୁଥିବେ ଏଇଟା କେମିତି ଗୁମ୍ଫା ହେଇଛି ଭାଇ, ଡର ଲାଗୁଛି ରେ ଏଠି ଭାଇ। ଜୟ ପାତାଳେଶ୍ୱର। ତ ଏଇଟା ଦେଖିପାରୁଥିବେ ଭାଇ, ପୁରା ଖତରନାକ ଭାଇ, ପୁରା ଖସଡ଼ା ହେଇଛି। ଭୟ ବି ଭାଇ ସେତିକି ଲାଗୁଛି, କାରଣ ଗୋଡ଼ ପୁରା ଖସି ଯାଉଛି ଭାଇ। ଭାଇ ଦେଖନ୍ତୁ ଭାଇ, ଠାକୁର ପୁରା ତଳେ ଅଛନ୍ତି ଆସିକି। ତେବେ ଦେଖିପାରୁଥିବେ ଏଇଟା ହଉଛି ଆଉ ଗୋଟେ ଗୁମ୍ଫା ସେ ପାଖାପାଖି ଲାଗିକି ଭାଇ, ପୁରା ଭୟଙ୍କର ଗୁମ୍ଫା ଦେଖିପାରୁଥିବେ ଆପଣମାନେ। ବାକି ଏଇପଟେ ଆମେ ଯିବା ତଳକୁ, ପୁରା ଆଉଟଷ୍ଟାଣ୍ଡିଂ ଭ୍ୟୁ ଅଛି ଏଠି। ବାସ୍ ଟିକେ ବାସ୍ ଖସଡ଼ା ହେଇଛି ଭାଇ। ଏଠି ବି ପ୍ରଭୁ ଅଛନ୍ତି। କୁଲା କ'ଣ କେମିତି ଲାଗୁଛି କୁହ ଭାଇ? ଏଠିକି ଯିଏ ଆସିଛି ଆଉ ଫେରିକି ଯିବା ପାଇଁ ମନ କରୁନି। ଦେଖନ୍ତୁ ଭାଇ, ଏମିତି କିଛି ଅଛି। ତ ଭାଇ ଦେଖିପାରୁଥିବେ ଏଇଠି ଆମ ବସ୍ ରହିଛି। ବାକି ଏବେ ଭାଇ କିଛି ଆର୍ମି ଭାଇମାନେ ଆମକୁ ଅଟକେଇଲେ, କହିଲେ ଚା ପିଇକି ଯାଅ ବୋଲିକା। ଏଇଭଳିଆ କିଛି ପ୍ଲେସ୍ ଅଛି। ବାକି ଆଗରେ ଦେଖନ୍ତୁ ଆର୍ମି ମାନେ ସମସ୍ତେ ଅଛନ୍ତି। ଆମକୁ କହିଲେ କି ଭାଇ ଏଇଠି ଚା ପିଇକି ଯାଆନ୍ତୁ, ବୋଲବମ୍ ବାଲା ସବୁ ଫ୍ରିରେ ଏଠି ହେଉଛି। ଭାଇ ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା। ଦେଖିପାରୁଥିବେ କିଛି ଏମିତି ଅଛି, ବାକି ଫାଣ୍ଡି କିଛି ଏମିତି ଅଛି। ବାକି ଏମିତି ଦେଖିପାରୁଥିବେ ଆର୍ମି ମାନେ ଏଇଠି ଚା ଦେଉଛନ୍ତି ଭାଇ, ମଜା ଆସିଗଲା। ଦେଖନ୍ତୁ ଭାଇ। ତ ଭାଇ ଏଇଠି ଦେଖିପାରୁଥିବେ ଏଇଟା ସୀମା ସୁରକ୍ଷା ବଳ ଲେଖା ହେଇଛି, ଯେଉଁଟାକି ବର୍ଡର ସିକ୍ୟୁରିଟି ଫୋର୍ସଙ୍କ ଜାଗା। ଭାଇ ଦେଖିପାରୁଥିବେ ଏଠି ବଙ୍କର ଟାଇପ୍ର ଏଇଠି ହେଇଛି। ଏଇଠି ଦେଖନ୍ତୁ ଭାଇ, ବନ୍ଧୁକ ଧରିକି ଜଣେ ବସିଛି। ଏଇଠି ଦେଖିପାରୁଥିବେ ରାମଗିରି ପୋଲିସ ଫାଣ୍ଡି ଏଇଟା। ବାକି ଏଇଠି ଦେଖିପାରୁଥିବେ ଭାଇ ସ୍ନାଇପିଂ ଏରିଆଟା। ଭାଇ କାଲି ଯେତେବେଳେ ଆମେ ଏଇଠି ଦେଖିଥିଲୁ ଗୋଟେ ସ୍ନାଇପର ଧରିକି ଏଇଠି ବସିଥିଲା ଭାଇ, AWM ଧରିକି ବସିଥିଲା ଭାଇ, ଖତରନାକ। ଦେଖିପାରୁଥିବେ ହାଇପର ରାସକୁ ଏବେ ଆମର ଅକ୍ଷୟ ପକଡ଼ି ଦେଇଛନ୍ତି, ଦେଖିପାରୁଥିବେ ପକଡ଼ି ଦେଇଛନ୍ତି। ହାଇପର ରାସ ଏବେ ମାଡ଼ ଖାଉଛନ୍ତି ଦେଖନ୍ତୁ। ମାନେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର କୋରାପୁଟରେ। ବାକି ଏପଟେ ବି ରାସ୍ତା ଅଛି ଦେଖିପାରୁଥିବେ, ଆଉ ଏପଟେ ବି ରାସ୍ତା ଅଛି। ଏପଟେ ଆମେ ବୁଲିକି ଯିବା, ଚାଲନ୍ତୁ ଏପଟେ ଯିବା, ମନ୍ଦିର ଉପରେ ଯିବ, ଦେଖିବା ପ୍ରଭୁଙ୍କ ଦର୍ଶନ କରିବା, ପୁଣି ଆମେ ବାହାରିବା ପୁରୀ ଅଭିମୁଖେ। ଚାଲନ୍ତୁ। ଦେଖିପାରୁଥିବେ ଏମିତି କିଛି ମନ୍ଦିର ଅଛି ପ୍ରଭୁଙ୍କର, ବାକି କେତେ ସୁନ୍ଦର ଦେଖିପାରୁଥିବେ ଭାଇ, ମନ ମୋହି ନେଲା ଭଳିଆ ଜାଗା ଇଏ। ବାକି ଏଇଟା ଗୋଟେ ଦୁଆର ଦେଖିପାରୁଥିବେ, ଏପଟେ ବି ଅଛି ଆମର ଗଣେଶ ବାବା, ଆଉ ଏଇପରି କିଛି ପାଉଛ ରହିଛି ଭାଇ। ଏଇଠି ଦେଖିପାରୁଥିବେ ପ୍ରଭୁ କେତେବେଳେ କୋଉ ବେଶ ନେଇଛନ୍ତି ସବୁ କିଛି ଲେଖା ହେଇଛି। ଏଇଟା ଯେମିତି ହାତୀ ବେଶ, ଆଉ ଏଟା ହେଲା ରଘୁନାଥ ବେଶ, ତାପରେ ଏଠି କ'ଣ ବଳି ବାମନ ବେଶ। ତାପରେ ଏପଟେ ଆମେ ଯିବା। ଏଇଠି ଆମର କାଳିଆ ଦଳନ, ଏ ଲକ୍ଷ୍ମୀ ନାରାୟଣ, ବଡ଼ ସିଂହାର ବେଶ ପ୍ରଭୁଙ୍କୁ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଏଇଠି ଗଣେଶ ଦେବତା ଅଛନ୍ତି। ବାକି ମନ୍ଦିର କିଛି ଏଇଭଳିଆ ଭାଇ, ଖତରନାକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଦେଖନ୍ତୁ ସୁନା ବେଶ, ନୃସିଂହ ବେଶ, କେତେଟା ବେଶ, ବାଙ୍କଚୂଡ଼ା ବେଶ ଭାଇ।
ହେ ପ୍ରଭୁ, ସବୁ କୃପା ମୋ ଉପରେ ଢାଳି ଦିଅ ପ୍ରଭୁ।
ଜୟ ଜଗନ୍ନାଥ। ଏଇଟା ଆମର ପିଲା ସବୁ ଛିଡ଼ା ହେଇଛନ୍ତି। ତ ଭାଇ, ଫାଇନାଲି ଆମେ ପୁରୀ ଅଭିମୁଖେ ଚାଲିଛୁ। ବାକି ଆଜିର ବ୍ଲଗ୍ରେ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍କୁ ନିହାତି ଭାବରେ ଦେଖିବେ, କାରଣ ନେକ୍ସଟ ବ୍ଲଗ୍ ଯେଉଁଟାକି ପୁରା ଇଣ୍ଟରେଷ୍ଟିଂ ହେବ। ବାକି ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ
ସବସ୍କ୍ରାଇବ୍ କରିବେ।
ରହିଲୁ।